ଏବଂ ମାନ୍ୟବର ସ୍ପିକର କହିଲେ ଆଜି ଆଉ କେଉଁ ବିଲ୍ ନାହିଁ, ଆଜି ଇଣ୍ଟ୍ରୋଡ୍ୟୁସ୍ ହେବ। କିନ୍ତୁ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ଆଜି ଗୋଟେ ବିଲ୍ ଥିଲା ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ବିଲ୍ 2019, ଏ ବିଭାଗ ଏହାକୁ ବିଚାର ନିଆଯିବ ବୋଲି ପ୍ରସ୍ତାବ କରିବେ ଏବଂ ବିଲ୍ଟି ପାରିତ ହେବ ବୋଲି ପ୍ରସ୍ତାବ କରିବେ। ସାର୍, ଆଜି ଏ ବିଲ୍ ପାରିତ ହେବାର ଥିଲା, ପ୍ରସ୍ତାବ ଥିଲା, କିନ୍ତୁ ସେ ମନା କରିଦେଲେ। ବିଜନେସ୍ ପେପର ବି ଦେଖିଲେ ନାହିଁ। ତାକୁ ସଂଶୋଧନ କରିବା ପାଇଁ ଆମେ ପଏଣ୍ଟ ଅଫ୍ ଅର୍ଡର ମାଗିଥିଲୁ, କିନ୍ତୁ ମାନ୍ୟବର ସ୍ପିକର ଦେଲେନି। କେଉଁ ଭଳି ଭାବରେ, କେଉଁ rule, procedure and conduct of ବିଜନେସରେ ସେ ହାଉସ୍ ଚଲାଉଛନ୍ତି? ଡେପୁଟି ସ୍ପିକର ବି ସେୟା କଲେ। ପହିଲା ତାଙ୍କର କର୍ତ୍ତବ୍ୟ ଥିଲା ମାନ୍ୟବର ସ୍ପିକର ଏବଂ ଡେପୁଟି ସ୍ପିକରକୁ ୟାକୁ କାଲି ନିଆଯିବ ବୋଲି କହିବାର ଥିଲା, କିନ୍ତୁ ମାନ୍ୟବର ସ୍ପିକର କହିଲେ ଆଜି ଇଣ୍ଟ୍ରୋଡ୍ୟୁସ୍ ହେବ। ଏଇଟା ତ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି 4 ଦିନ ତଲେ। ଏଇଭଳି ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ ମାନ୍ୟବର ସ୍ପିକର, ଡେପୁଟି ସ୍ପିକର ହାଉସକୁ ଚଲାଉଛନ୍ତି।